ଦ୍ରୁତ ଅବକ୍ଷୟମୁଖୀ ରାଜ୍ୟର ଉପକୂଳ, ସେ ଭିତରୁ ଗଞ୍ଜାମରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ରିପୋର୍ଟ କହୁଛି, ଗଞ୍ଜାମ ଜିଲ୍ଲାର ମୋଟ 54 କିଲୋମିଟର ଲମ୍ବା ଉପକୂଳ ଭିତରୁ ପ୍ରାୟ 21 କିଲୋମିଟର ଅବକ୍ଷୟମୁଖୀ। ଜିଲ୍ଲାର ପୋଡ଼ମପେଟା, ରାମାୟପାଟଣା, ଆର୍ଯ୍ୟପଲ୍ଲୀ ଭଳି ଗାଁ ଧୀରେ ଧୀରେ ସମୁଦ୍ରର ଆଁ ଭିତରେ ଲୀନ ହେବାକୁ ବସିଲାଣି।
ଗାଁର ଅଧା ଘର ପାଣିରେ ମିଶିଗଲାଣି। ବାକି ଘର କେବେ ଯେ ସମୁଦ୍ର ଗର୍ଭକୁ ଚାଲିଯିବ କହିବା ମୁସ୍କିଲ। ସମୁଦ୍ର ଅଶାନ୍ତ ହେଲେ କିମ୍ବା ଜୁଆର ବଢ଼ିଲେ ଗଞ୍ଜାମ ରାମାୟପାଟଣା ବାସିନ୍ଦାଙ୍କ ଆଖିରୁ ନିଦ ହଜିଯାଉଛି। ଗାଁରୁ ଗଛ ପାଚେରୀ ସବୁ କିଛି ଗିଳି ସାରିଲାଣି ସମୁଦ୍ର। ଏବେ ଆଉ ମାତ୍ର କେଇ ହାତର ଦୂରତା, ତାପରେ ହୁଏତ ଭୌଗୋଳିକ ମାନଚିତ୍ରରୁ ସବୁଦିନ ପାଇଁ ହଜିଯିବ ଗଞ୍ଜାମର ରାମାୟପାଟଣା ଗାଁ। ନିଜ ଭବିଷ୍ୟତର ଠିକଣାକୁ ନେଇ ସନ୍ଦିହାନ ଗାଁ ଲୋକେ। କେବଳ ରାମାୟପାଟଣା ନୁହେଁ, ଜିଲ୍ଲାର ପୋଡ଼ମପେଟା, ଆର୍ଯ୍ୟପଲ୍ଲୀ ଭଳି ସମୁଦ୍ରକୂଳିଆ ଗାଁର ଅବସ୍ଥା ଏମିତି।
ସମୁଦ୍ର ଏବେ କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ ଏବେ ପାଖେ ହେଇଗଲାଣି। ଆଉ ଏଥିରେ ଜୁଆରକୁ ଟିକେ ଆମକୁ ଟିକେ ଭୟ ରହୁଛି, ଟିକେ ପାଖେ ହେଲା ଭଳିଆ ଲାଗୁଛି ତ ସେଥିପାଇଁ ଘର ସବୁ ଭାଙ୍ଗି ଯାଇଥିଲା ଆଗେ, ଏବେ ପାଣି ବି ପାଖ ହେଲା ଭଳିଆ ଆସୁଛି।
ସବୁ କିଲୋମିଟର ଥିଲା ସମୁଦ୍ର ସିଆଡ଼େ ଥିଲା, ଆମେ ଗୁଣ୍ଡେ ମାଛ ବଇଲେ ବଇଁ ପାରିନଥିଲୁ। ସେ ଏବେ ଏଇଠିକୁ ଆମର କେତେ ଦୂର, 2 କୁଣ୍ଡ ମାଛ ଏମିତି ନେଇଯିବୁ। ସେତେ ଦୂର ଥିଲା ସମୁଦ୍ରଟା ଇଆଡ଼କୁ ବାହାରିଉଛି। ଆର ବର୍ଷ ଆଉ ଥରେ ଏଇଠିକି ବାହାରିବ, ପର ବର୍ଷ ଗାଁ ବୁଡ଼େଇ ଦେବ।
ଗଞ୍ଜାମ ଜିଲ୍ଲାରେ ରହିଛି ପ୍ରାୟ 54 କିଲୋମିଟର ଲମ୍ବା ବେଳାଭୂମି। ହେଲେ ସମୁଦ୍ର ଜୁଆର ଓ ବାରମ୍ବାର ସମୁଦ୍ର କୂଳ ଲଙ୍ଘିବା ଘଟଣା ବଢ଼ାଇ ଦେଇଛି ଉପକୂଳବର୍ତ୍ତୀ ଗାଁ ଲୋକଙ୍କ ଚିନ୍ତା। ତଥ୍ୟ ଅନୁସାରେ ରାଜ୍ୟରେ ସର୍ବାଧିକ ଉପକୂଳ ଅବକ୍ଷୟମୁଖୀ ଜିଲ୍ଲା ହେଉଛି ଗଞ୍ଜାମ। ଜିଲ୍ଲା ଉପକୂଳରୁ 21 କିଲୋମିଟର ଅବକ୍ଷୟମୁଖୀ, ସେ ଭିତରୁ ପ୍ରାୟ 9 କିଲୋମିଟର ଉପକୂଳରେ ଘଟୁଛି ଦ୍ରୁତ ଅବକ୍ଷୟ। 1971ରୁ ଆରମ୍ଭ ହୋଇଥିବା ଅବକ୍ଷୟ ଭିତରେ ହଜିବାକୁ ବସିଛି 3ଟିରୁ ଅଧିକ ଗାଁ। ବର୍ଷକୁ ହାରାହାରି 3 ମିଟର ଉପକୂଳ ଖାଉଛି ସମୁଦ୍ର।
ସେଇଟା ହେଉଛି ଲୋକାଲ ଯେଉଁ ଇରୋଜନ ଫିରୋଜନ, ମାନେ ଅନ୍ୟ କିଛି ପାରାମିଟର ଯେଉଁଟା ରହୁଛି, ଆପଣ ସୁପର ସାଇକ୍ଲୋନ୍ ହେଲା କି କିଛି ସାଇକ୍ଲୋନ୍ ଇଭେଣ୍ଟ ହେଲା, ମାନେ ସେ ତାର ନିଜର ଯେଉଁ ମର୍ଫୋଲୋଜିକାଲ ଯେଉଁ କୋଷ୍ଟ ଏଇଟା ଓରିଏଣ୍ଟେସନ୍ ତାକୁ ଯାଆନ୍ତେ, ସେଇଟା ନେଇକି ବି କିଛି କିଛି ଏରିଆରେ ଇରୋଜନ ହେବ।
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ହବା କଥା ନୁହେଁ। ତ ଯଦି କୌଣସି ନିୟମକୁ ବେଖାତିର କରି ଏଇଟା ଯଦି ସମସ୍ତେ ଆଗକୁ ଆସି କରିବେ, ଭବିଷ୍ୟତରେ ଗୋଟେ ବହୁତ ବଡ଼ ସୁନାମି ଆସିବାକୁ ଯାଉଛି, ଯାହାଦ୍ୱାରା କ'ଣ ହବ, ବହୁତ ଘର ଦ୍ୱାରଠୁ ଆରମ୍ଭ କରି ଜନହାନି ସବୁ ଅସୁବିଧା ହବ।
ଗବେଷକଙ୍କ ମତରେ ଗଞ୍ଜାମ ଉପକୂଳରେ ସମୁଦ୍ର ଅଶାନ୍ତ ହେବା ସହିତ ଦ୍ରୁତ କୂଳ ଲଙ୍ଘିବାର କାରଣ ହେଉଛି ଏହାର ଅବସ୍ଥିତି। ବେଆଇନ ଭାବେ ସମୁଦ୍ର କୂଳରେ ଜନବସତି ଗଢ଼ି ଉଠିବା ଓ ନିର୍ମାଣ ସମୁଦ୍ର ଉପକୂଳ ଅବକ୍ଷୟକୁ ଅଧିକ ଗତି ଦେଇଛି।
କୋଷ୍ଟର ବିଭିନ୍ନ ଅଞ୍ଚଳ ଅଛି, ସେ ଅଞ୍ଚଳର ବି କ୍ୟାରେକ୍ଟରିଷ୍ଟିକ୍ ବି ଜିଓଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍, ଜିଓଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ ଏଯାକ ବି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତା ଛଡ଼ା ତା ଜାଗାରେ ପ୍ଲାଣ୍ଟେସନ କୋଉଠି କ'ଣ ରହିଛି ସିଏ ବି ଭିନ୍ନ। ତେଣୁ ଏ ସବୁ ଯାକ ନେଇକି ଏବଂ ଲୋକ ସଂଖ୍ୟା, ଲ୍ୟାଣ୍ଡ ୟୁଜ୍ ବି ଯେଉଁ ଜାଗାରେ ଲୋକମାନେ ବ୍ୟବହାର କରୁଛନ୍ତି ତାହା ବି ଭିନ୍ନ ହେଇଛି। ତେଣୁ ଏ ସବୁ ଜିନିଷକୁ ମିଶେଇକି ଆମକୁ ଗୋଟେ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ଭିତରକୁ ଯିବାକୁ ପଡ଼ିବ, ଯେଉଁ ପ୍ଲାନ୍ରେ କି ସେଇ ଏରିଆ ସହିତ ସେଇ କୋଷ୍ଟର କେମିତି ଗୋଟେ ସାମଞ୍ଜସ୍ୟ ରହିବ ଏବଂ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇପାରିବ।
ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିବା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି। ହେଲେ ଏହାକୁ ରୋକିବା ପାଇଁ ବାସ୍ତବ ଉଦ୍ୟମର କାର୍ଯ୍ୟକାରିତା ଏଯାଏଁ ଶୂନ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।